ବ୍ରେକ୍ ପରେ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି। କ୍ରାଇମବ୍ରାଞ୍ଚ ହାତରେ ଏ ରିପୋର୍ଟ ଲାଗିଛି। ଏହାକୁ ନେଇ ଆମେ ଦେଖିବା ରିପୋର୍ଟ, କିଏ କହିଲା କେତେ ମିଛ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ପତ୍ନୀ ବିଦ୍ୟା ଭାରତୀ ଏବଂ ରୋଷେୟା ମନ୍ମଥଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି। କ୍ରାଇମବ୍ରାଞ୍ଚ ହାତରେ ସେ ରିପୋର୍ଟ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ଏ ରିପୋର୍ଟକୁ ତର୍ଜମା କରୁଛି। ପୂର୍ବରୁ ଯେଉଁ ରେକର୍ଡ କରାଯାଇଥିଲା ବୟାନ ଏବଂ ଏବେର ଲାଇ ଡିଟେକ୍ସନ ରିପୋର୍ଟକୁ ମିଶାଇ ତର୍ଜମା କରାଯାଉଛି ଏବଂ ସେ ରିପୋର୍ଟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହା ଏଡିଜି ସୂଚନା ଦେଇଛନ୍ତି ସଞ୍ଜୀବ ପଣ୍ଡା। ତଦନ୍ତକାରୀ ଟିମ୍ ରିପୋର୍ଟ ନେଇ ବର୍ତ୍ତମାନ ତର୍ଜମା କରୁଛି। ପୁରୁଣା ବୟାନ ସହ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ମିଳାଇ ଅନୁଧ୍ୟାନ କରାଯାଉଛି ଏବଂ ରିପୋର୍ଟ ଆସିବା ପରେ ତର୍ଜମା କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ଆଗକୁ ବଢ଼ିବ ତଦନ୍ତ ଏବଂ ତଦନ୍ତ ଆଗକୁ ବଢ଼ିବ ଏବଂ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି ତାହା ସ୍ପଷ୍ଟ ହେବ। ଯେଉଁ ତିନି ଜଣ ଅଭିଯୁକ୍ତ, ତାଙ୍କ ନାଁ ରଖାଯାଇଥିଲା ଅଭିଯୁକ୍ତ ବୋଲି, ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକେ ଦାବି କରିଥିଲେ, ଏଫଆଇଆର ଦେଇଥିଲେ। ବିଦ୍ୟାଭାରତୀ, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା, ଏ ତିନି ଜଣଙ୍କୁ ନେଇ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ତାର ରିପୋର୍ଟ ଆସିଛି, ତାକୁ ତର୍ଜମା ମଧ୍ୟ କରାଯାଉଛି। ଆସନ୍ତୁ ଶୁଣିବା ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆସନ୍ତୁ ଶୁଣିବା।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଏବେ କିଏ କେତେ ମିଛ କହିଛନ୍ତି, କିଏ କେତେ ସତ କହିଛନ୍ତି ତାହା ରିପୋର୍ଟରୁ ବର୍ତ୍ତମାନ ତର୍ଜମା ଚାଲିଛି। ପରବର୍ତ୍ତୀ ସମୟରେ ତାର ମଧ୍ୟ ଖୁଲାସା ହେବ। କ୍ରାଇମବ୍ରାଞ୍ଚ ମଧ୍ୟ ତାର ବିସ୍ତୃତ ରିପୋର୍ଟ ମଧ୍ୟ ଦେବ, କିଏ କେତେ ମିଛ କହିଛନ୍ତି, ସତ କହିଛନ୍ତି। ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଲାଇ ଡିଟେକ୍ସନ ରିପୋର୍ଟ ପଳାଇ ଆସିଛି, ଟେଷ୍ଟର ରିପୋର୍ଟ ଆସିଛି, କିଏ କେତେ ମିଛ କହିଛନ୍ତି ତାର ବର୍ତ୍ତମାନ ତର୍ଜମା ଚାଲିଛି, ଅନୁଧ୍ୟାନ କରାଯାଉଛି ରିପୋର୍ଟକୁ ନେଇ। କେମିତି ଏ ତର୍ଜମା ଚାଲିଛି, କିଭଳି ଦେଖୁଛନ୍ତି ଏ ଟେଷ୍ଟର ରିପୋର୍ଟକୁ?
ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ହସ୍ତଗତ ହେଇଛି, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି ସେ ଟିମ୍ ବର୍ତ୍ତମାନ ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି। କାରଣ ଏ ରିପୋର୍ଟ ସହିତ ପୂର୍ବର ଯେଉଁ ଜେରା ହେଇଥିଲା ସେଇ ସମୟର ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ମେଳକ କରାଯାଉଛି। ତ ଉଭୟ ରିପୋର୍ଟକୁ ବର୍ତ୍ତମାନ ତର୍ଜମା କରୁଛନ୍ତି ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି। କାରଣ ଦୀର୍ଘ 2.5 ମାସ ଧରି ଏ ଘଟଣାକୁ ଆସିଲାଣି, ଲୋକଲୋଚନକୁ ଆସିଲାଣି ଏବଂ ଏ ଘଟଣାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ତ ନିଶ୍ଚିତ ଭାବରେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଆସୁଛି ବର୍ତ୍ତମାନ, ଯାହା ଯଦିଓ ସେ କୋର୍ଟରେ ତାକୁ ପ୍ରମାଣ ଯୋଗ୍ୟ ନୁହଁ, ତଥାପି ଯେଉଁ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି ଯେଉଁ ଦିଗକୁ ନେଇକି ସେମାନେ ତଦନ୍ତର ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି ସେଇ ଦିଗରେ ଏଇ ରିପୋର୍ଟଟି ସହାୟକ ହେବ। କାରଣ ପୂର୍ବରୁ ଯେଉଁଭଳି ଭାବରେ ସେମାନଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯେଉଁ ଷ୍ଟେଟମେଣ୍ଟ ସେମାନେ ଦେଇଥିଲେ ସେ ଷ୍ଟେଟମେଣ୍ଟ ତା ସହିତ ଇଏ ଲାଇ ଡିଟେକ୍ସନ୍ ସମୟର ଯେଉଁ କୋଶ୍ଚିନ୍ ପଚରାଯାଇଥିଲା ସେ କୋଶ୍ଚିନ୍ର ଯେଉଁ ଉତ୍ତର ମିଳିଛି ସେ ଉତ୍ତରକୁ ମେଳକ କରାଯାଉଛି। କାରଣ ଏଇଥିରୁ ହିଁ ଅନେକ ସତ ବା କିଏ କେତେ ମିଛ କହିଛି ଏବଂ କିଏ କେତେ ସତ କହିଛି ଏଇଥିରୁ ହିଁ ପଦାକୁ ଆସିବ ଯେ ଯେଉଁ ସୌମ୍ୟ ମୃତ୍ୟୁ ଯେ ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହେଇକି ରହିଯାଇଛି, ତେବେ ସେ ରହସ୍ୟ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଲଗାତାର ଉଦ୍ୟମ ଜାରି ରଖିଛି। ଯେହେତୁ ସେମାନଙ୍କର ଶେଷ ଅସ୍ତ୍ର ଥିଲା ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ, ତାପରେ ସେମାନେ ଟେଷ୍ଟ କରିବା ପାଇଁ ଆଣିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ରୋଷେୟା ଏବଂ ଡିଏଫ୍ଓଙ୍କୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ଅଣାଯାଇଥିଲା। ତ ତିନି ଜଣ ଯାହା ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏବଂ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଥିଲେ ଯେ ଏ ତିନି ଜଣ ହେଉଛନ୍ତି ପ୍ରମୁଖ ଅଭିଯୁକ୍ତ, ତେଣୁକରି ଏ ତିନି ଜଣଙ୍କର କଥାରେ ବର୍ତ୍ତମାନ କେତେ ତାଳମେଳ ରହିଛି, ପୂର୍ବରୁ ସେମାନେ ଯେଉଁ ବୟାନ ଦେଇଥିଲେ ସେ ବୟାନ ଭିତରେ ଏବଂ ଏ ଯେଉଁ ରିପୋର୍ଟ, ଏ ରିପୋର୍ଟ ଭିତରେ ଯେଉଁ ତଥ୍ୟ ଆସୁଛି ସେ ତଥ୍ୟକୁ ବର୍ତ୍ତମାନ ମେଳ କରାଯାଉଛି। କାରଣ ଏ ତଥ୍ୟରୁ ଯଦି କେଉଁଠି ସେମାନେ ଲାଖୁନା ପାଇବେ ତାହେଲେ ସେଇ ଦିଗକୁ ନେଇକି ପୁଣି ପୁନର୍ବାର ତଦନ୍ତକାରୀ ଅଧିକାରୀ ପୁଣି ପୁନର୍ବାର ପଚରାଉଚରା ମଧ୍ୟ କରିପାରନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି ବିଦ୍ୟାଭାରତୀ ଏବଂ ଡିଏଫ୍ଓ ଏବଂ ରୋଷେୟା। ତେଣୁକରି ବର୍ତ୍ତମାନ ତର୍ଜମା କରିବାର ବେଳ, କାରଣ ଦୀର୍ଘ ଦିନ ହେବ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି ଯେ ସୌମ୍ୟଙ୍କର ମୃତ୍ୟୁ କିଭଳି ହେଲା। ତେବେ ସେ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ପାଖାପାଖି ବିଦ୍ୟାଭାରତୀଙ୍କୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରା ଉଚରା କରାଯାଇଥିଲା ଯେଉଁ ଲାଇ ଡିଟେକ୍ସନ୍ ସମୟରେ, ତେବେ ସେ ଯେଉଁ 100 ପ୍ରଶ୍ନ ଭିତରେ ତେବେ କ'ଣ କ'ଣର କେଉଁ କେଉଁ ପ୍ରଶ୍ନର ଉତ୍ତର ବିଦ୍ୟାଭାରତୀ ଦେଇଛନ୍ତି ଏବଂ କେଉଁ କେଉଁ ପ୍ରଶ୍ନର ଉତ୍ତରକୁ ସେ ଏଡ଼େଇ ଯାଇଛନ୍ତି ଏବଂ ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି ତାହା କେତେ ସତ ରହିଛି, ପୂର୍ବର ବୟାନ ମିଶାଇଲେ ସତ ନିଶ୍ଚିତ ଭାବରେ ପଦାକୁ ଆସିବ। ସେଭଳି ଡିଏଫ୍ଓଙ୍କର ଏବଂ ରୋଷେଇଆଙ୍କର ଯେଉଁ ତାଳମେଳ ରହୁନଥିଲା ପୂର୍ବରୁ, ତା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସେଇ ତଥ୍ୟକୁ ନେଇକି ଯାଞ୍ଚ କରୁଛନ୍ତି, ଯାଞ୍ଚ କରିବା ପରେ ଚିତ୍ର ସ୍ପଷ୍ଟ ହେବ। ଯଦି କୌଣସି ଜାଗାରେ ସେମାନେ ଲାଖୁନା ପାଆନ୍ତି ବା ସନ୍ଦେହ ପ୍ରକାଶ ପାଏ, ତେବେ ହୁଏତ ଆହୁରି ପୁନର୍ବାର ସେମାନଙ୍କୁ ପଚରାଉଚରା କରାଯାଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କୁ କିଭଳି ଭାବରେ ତଥ୍ୟ ମିଳୁଛି, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ ଏବଂ ପରିବାର ଲୋକ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଦ୍ୟାଭାରତୀ ଦୋଷୀ ରହିଛନ୍ତି, ଡିଏଫ୍ଓ ଦୋଷୀ ରହିଛନ୍ତି ଏବଂ ରୋଷେଇଆ ମଧ୍ୟ ଦୋଷୀ ରହିଛନ୍ତି। ତେଣୁକରି ପରିବାରର ଯେଉଁ ଦାବି ରହୁଛି, ସେ ଦାବିକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀମାନେ ତାଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, ଏ ରିପୋର୍ଟ ସାର୍ବଜନୀନ କରିବ ଯଦି କ୍ରାଇମବ୍ରାଞ୍ଚ, ତାହେଲେ ହୁଏତ ଲୋକଲୋଚନକୁ ଆସିବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ସୌମ୍ୟ ମୃତ୍ୟୁ କେମିତି ହେଲା, ତାହା ଆଜି ବି ରହସ୍ୟ ହେଇକି ରହିଯାଇଛି। ତେବେ ପୂର୍ବରୁ ଦେଖିବେ ଅନେକ ଜଣକୁ ଜେରା କରାଯାଇ ସାରିଛି, ପୋଲିସ ମଧ୍ୟ ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ତଦନ୍ତ କରିଥିଲା। ତ ପୋଲିସର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ, ତା ସହିତ ଲାଇ ଡିଟେକ୍ସନର ଟେଷ୍ଟର ରିପୋର୍ଟ, ଏ ସବୁ ମିଶାଇବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କେତେ ସତ କହିଛନ୍ତି, ଯେତିକି ପ୍ରଶ୍ନ ପଚାରିଥିଲେ।
ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ତର୍ଜମା ହେଉଛି, ଅନୁଧ୍ୟାନ କରାଯାଉଛି ରିପୋର୍ଟକୁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କିଏ କେତେ ସତ କହିଛି, କେତେ ମିଛ କହିଛି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଆଲୋଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ଏବଂ ରୋଷେୟା, ଏ ରିପୋର୍ଟ ଆସି ପହଞ୍ଚିଛି, କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି, କ୍ରାଇମବ୍ରାଞ୍ଚ ତାକୁ ତର୍ଜମା ମଧ୍ୟ କରୁଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।